ହାଏ ଫ୍ରେଣ୍ଡସ୍, ମୁଁ ନମିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍। ତ ଚାଲନ୍ତୁ ଆରମ୍ଭ କରିବା। ଆମ ଭାରତ ଏକ ସୁନ୍ଦର ଫୁଲର ମାଳଟିଏ। ଏକ ଫୁଲମାଳ ଯେପରି ଅନେକ ଫୁଲଙ୍କୁ ନେଇ ଗୁନ୍ଥାଯାଏ, ସେପରି ଆମ ଭାରତବର୍ଷରେ ଅନେକ ଜାତି, ଧର୍ମ ଏବଂ ଲୋକଙ୍କୁ ନେଇ ଗଢ଼ାଯାଇଛି। ପୂର୍ବକାଳେ ଆମ ଭାରତ ତିନି ହଞ୍ଚ ଜଙ୍ଗଲରେ ଘୋଡ଼ା ହେଇଥିଲା ଏବଂ ସମତଳ ଭୂମି ଥିଲା। କିନ୍ତୁ ଜନସଂଖ୍ୟାର ବୃଦ୍ଧି ହେତୁ ଏହି ଜଙ୍ଗଲକୁ ସଫା କରି ଲୋକମାନେ ନିଜର ଜୀବନଯାପନ କରିବାକୁ ଲାଗିଲେ। ଆମ ଓଡ଼ିଶାରେ 62ଟି ପ୍ରକାରର ଆଦିବାସୀ ଜନଜାତି ଅଛନ୍ତି। ଏମାନଙ୍କ ମଧ୍ୟରୁ କନ୍ଧ ଜନଜାତିର ଲୋକମାନେ ଅନ୍ୟତମ। ସେମାନେ ନିଜର ଧର୍ମ, ନିଜ ସଂସ୍କୃତି, ନିଜ ପରମ୍ପରାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି। ଆଉ ଏଇ ଜନଜାତିର ଲୋକମାନେ ନିଜର ଏକ ସାଧାରଣ ଜୀବନଯାପନ କରନ୍ତି। ଏହି ଜନଜାତିର ଲୋକମାନେ ନିଜ ମୁହଁରେ ଏକ ତୀକ୍ଷ୍ଣ ଗୁଫାର ଚିତ୍ରର ଝୋଟି ଆଙ୍କିଥାନ୍ତି। ଏହି ଜନଜାତିର ମହିଳାମାନେ ସିନ୍ଧା କପଡ଼ା ପିନ୍ଧିଥାନ୍ତି, ଯେଉଁଟା ଦୁଇ ଭାଗରେ ବିଭକ୍ତ ହୋଇଛି, ଏକ ଅଣ୍ଟାରୁ ତଳକୁ ଆଉ ଏକ ଅଣ୍ଟା ଉପରେ। ଏହି ଜନଜାତିର ପୁରୁଷ ଲୋକମାନେ ଧୋତି ଓ ବାନିଆନ ପିନ୍ଧିଥାନ୍ତି। ଏହି ଜନଜାତିର ମହିଳାମାନେ ଅନେକ ରଙ୍ଗର କାଇଁଚ ମାଳ ପିନ୍ଧିଥାନ୍ତି। ଏମାନେ ଧରିତ୍ରୀ ମାଆକୁ ପୂଜା କରନ୍ତି ଏବଂ ନିଜ ଇଷ୍ଟ ଦେବୀକୁ ବହୁତ ମାନିଥାନ୍ତି। ଏହି କନ୍ଧ ଲୋକମାନେ ଅବିକା ଆମ ରାଜ୍ୟରେ ବହୁତ ଆଗକୁ ବଢ଼ିଲେଣି। ସରକାର ଏମାନଙ୍କ ସହାୟତା କରୁଛି, ଯେଉଁଥିପାଇଁ ଏମାନେ ନିଜେ ନିଜର ରୋଜଗାର ଆରମ୍ଭ କଲେଣି। ଏମାନେ ପାମ୍ପଡ଼, ବିରି, ତେଲ ଏହିପରି ନିଜେ ଉତ୍ପାଦନ କରିକିନା ସରକାରକୁ ବିକୁଛନ୍ତି, ଯେଉଁଥିପାଇଁ ସେମାନେ କିଛିଟା ଟଙ୍କା ଲାଭ କରି ନିଜର ଜୀବନଯାପନ କରିଛନ୍ତି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି କିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।